ଗର୍ଲଫ୍ରେଣ୍ଡ ପାଇଁ 990 କୋଟିର ମହଲ। ବାଲି ଗୋଡ଼ି ସିମେଣ୍ଟରେ ତିଆରି ମହଲ ନୁହେଁ, ସୁନାର ମହଲ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ତାଙ୍କ ସିକ୍ରେଟ ଗର୍ଲଫ୍ରେଣ୍ଡ ଏଲିନା କବେବାଙ୍କ ପାଇଁ ନିର୍ମାଣ କରିଛନ୍ତି ଅଲିଶାନ ମହଲ। ଏହି ସୁନାର ମହଲ ମସ୍କୋଠାରୁ 250 ମାଇଲ ଦୂର ଏକ ଜଙ୍ଗଲରେ ନିର୍ମାଣ କରାଯାଇଛି। ଗଣମାଧ୍ୟମ ଖବର ଅନୁସାରେ ପୁଟିନ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ପାଇଁ 13,000 ବର୍ଗଫୁଟ ଅଞ୍ଚଳରେ 990 କୋଟିର ମହଲ ତିଆରି କରିଛନ୍ତି। ତେବେ ପୁଟିନଙ୍କ ଖାସ୍ ମହଲଠାରୁ 800 ମିଟର ଦୂରରେ ଅବସ୍ଥିତ। ଖେଳିବା ପାଇଁ ଏକ ବଡ଼ ପଡ଼ିଆ ମଧ୍ୟ ରହିଛି। ସୂଚନା ଅନୁସାରେ ଏହି ମହଲ ନିର୍ମାଣ ପାଇଁ ବ୍ଲାକ୍ ମନିର ଉପଯୋଗ ହୋଇଛି। ଏଲିନାଙ୍କୁ 2014ରେ କୋବାଲ ଚକ୍ର କମ୍ପାନୀ ନ୍ୟାସନାଲ ମିଡିଆ ଗ୍ରୁପର ପ୍ରମୁଖ ଭାବେ ନିଯୁକ୍ତି କରାଯାଇଥିଲା। ଏହି କମ୍ପାନୀରୁ ବାର୍ଷିକ ପ୍ରାୟ 86 ଲକ୍ଷ ପାଉଣ୍ଡ ଆମଦାନୀ ହୁଏ। ତାଙ୍କ ନିକଟରେ ଏକାଧିକ ଅଲିଶାନ ପ୍ରପର୍ଟି ରହିଛି। ବ୍ଲାକ୍ ସି ନିକଟରେ ସୋଚିଠାରେ ଥିବା ପେଣ୍ଟହାଉସ୍ ଦୁନିଆର ସବୁଠାରୁ ବୃହତ ଆପାର୍ଟମେଣ୍ଟ। ଗଣମାଧ୍ୟମ ଖବର କହୁଛି ଏଲିନା ପୁତିନଙ୍କ ଗର୍ଲଫ୍ରେଣ୍ଡ। ଅବଶ୍ୟ ପୁତିନ କେବେ ମଧ୍ୟ ଏହାକୁ ନେଇ ସାର୍ବଜନୀନ କରିନାହାନ୍ତି, କିନ୍ତୁ ଅଧିକାଂଶ ସମୟରେ ଉଭୟଙ୍କୁ ନେଇ ଖୁବ୍ ଆଲୋଚନା ହୁଏ। ଏଲିନା ଜଣେ ରୁଷ ରାଜନେତା, ମିଡିଆ ମ୍ୟାନେଜର ଏବଂ ରିଟାୟାର୍ଡ ରିଦମିକ୍ ଜିମ୍ନାଷ୍ଟ। ସେ ତାଙ୍କ କ୍ୟାରିୟରରେ 2ଟି ଅଲିମ୍ପିକ୍ ମେଡାଲ, 14ଟି ୱାର୍ଲଡ ଚାମ୍ପିଅନସିପ୍ ଏବଂ 21ଟି ୟୁରୋପିଆନ୍ ଚାମ୍ପିଅନସିପ୍ ମେଡାଲ ଜିତିଛନ୍ତି। କୁହାଯାଉଛି ଉଭୟଙ୍କର ଏକ ଝିଅ ମଧ୍ୟ ଅଛି। ରୁଷ ମିଡିଆ ଅନୁସାରେ 18 ବର୍ଷୀୟ ଏଲିଜାବେଟା କ୍ରେବୋନୋଗିକକୁ ପୁତିନଙ୍କ ସିକ୍ରେଟ ଝିଅ ବୋଲି କୁହାଯାଏ। ତେବେ ଏଲିନା ପୁଣି ଥରେ ଗର୍ଭବତୀ ଅଛନ୍ତି ବୋଲି କୁହାଯାଉଛି। ପୁତିନ 70 ବର୍ଷ ବୟସରେ ତୃତୀୟ ଥର ପାଇଁ ବାପା ହେବାକୁ ଯାଉଥିବା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। Bureau report, Nandighosh digital.